ଭାରତକୁ ବନ୍ଧୁ ବୋଲି କହି ଅଧିକ ଟାରିଫ ଲଗାଇଲେ ଟ୍ରମ୍ପ। ଭାରତ କହିଲା, ଦେଶ ହିତକୁ ଦିଆଯିବ ପ୍ରାଧାନ୍ୟ।
हम अपने राष्ट्रीय हितों को सुरक्षित करने और आगे बढ़ाने के लिए सभी आवश्यक कदम उठाएंगे।
କୃଷକ, ଉଦ୍ୟୋଗୀ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦିଆଯିବ ଅଗ୍ରାଧିକାର। ଟ୍ରମ୍ପଙ୍କ ଟାରିଫ ବୋଝର କ'ଣ ରହିବ ପ୍ରଭାବ? କେଉଁ କେଉଁ ସାମଗ୍ରୀ ଉପରେ ଲାଗୁ ହେବ ଟାରିଫ ଆଉ କେଉଁ ସାମଗ୍ରୀ ପଡ଼ିବ ବାଦ? କାହିଁକି ଭାରତ ଉପରେ ଟାରିଫ ଲଗାଇଲେ ଟ୍ରମ୍ପ? ଭାରତର ଅର୍ଥନୀତିକୁ ନେଇ ଟ୍ରମ୍ପଙ୍କ ଦାବିର କ'ଣ ରହିଛି ସତ୍ୟତା?
मात्र एक दशक से भी कम समय में भारत फ्रैजाइल फाइव अर्थव्यवस्थाओं में से निकलकर दुनिया की सबसे तेजी से बढ़ती प्रमुख अर्थव्यवस्था बन गया है।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଟ୍ରମ୍ପ ଟାରିଫ ପ୍ରଭାବ, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।